ହ୍ୟାଲୋ ଭାଇ, ଆଜି ଆମେ ତୁମ ଇଂଲିଶ ଗ୍ରାମାରର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା, ଯାହାକି ତୁମ ମାଟ୍ରିକ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପୁରା ଭଲ ଭାବରେ ମୁଁ ଏଠାରେ କହିଦେବି, ଆଗକୁ ପ୍ରାକ୍ଟିସ୍ କର, ତୁମ ଟୋଟାଲ ରିଭାଇଜ୍ ହେଇଯିବ ଏବଂ କନସେପ୍ଟ କିଛି ମଧ୍ୟ ଇମ୍ପୋର୍ଟାଣ୍ଟ କନସେପ୍ଟ ମନେ ହେଇଯିବ। ଓକେ, ଏଇଟା ତୁମର ରହିଛି ମଡେଲ କ୍ୱେଶ୍ଚିନ୍ ପେପର ଯେଉଁ ରହିଲା, ମଡେଲ କ୍ୱେଶ୍ଚିନ୍ ପେପର 3ର ଇଂଲିଶର କ୍ୱେଶ୍ଚିନ୍ ପେପର ଏଇଟା, ଯେଉଁଟାକି ତୁମ ପରୀକ୍ଷା ଦର୍ପଣ ବହି 2025ରେ ରହିଛି। ଓକେ, ଚલો ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଏଇ ଭିଡ଼ିଓ। ଫାର୍ଷ୍ଟ ଦେଖ, Idli and chutney dash my favourite breakfast. ଦେଖ, ଇଡଲି ଆଉ ଚଟନି ଦେଇଛି ମାନେ ଏଠି କ'ଣ ହବ? ସିଙ୍ଗୁଲାର ହବ ନା ପ୍ଲୁରାଲ ହବ? ନା ସିଙ୍ଗୁଲାର ଭର୍ବ ୟୁଜ୍ ହବ। ୱାଇ? ଦେଖ, ଖାଲି ଯଦି ଇଡଲି ଆଉ ଚଟନି ସେ ଗୋଟେକୁ ବୁଝେଇଲା ହେଲା, ଆଣ୍ଡ ଦ୍ୱାରା ସେଟା ଆଣ୍ଡ ଗୋଟେ କଞ୍ଜକ୍ସନ୍, ଆଣ୍ଡ କଞ୍ଜକ୍ସନ୍ ଦ୍ୱାରା ସେଟା ଆଡ୍ ହେଇଛି ଏବଂ ଗୋଟାକୁ ବୁଝେଇଲା। ଯଦି ଗୋଟାକୁ ବୁଝେଇବ ତାହେଲେ ଏଠାରେ ସିଙ୍ଗୁଲାର ଭର୍ବ ୟୁଜ୍ ହବ ହେଲା, ଇଜ୍ ହବ ଏଟା ଆନ୍ସର। ଆର୍ ତ ହବନି କି ୱେର୍ ତ କଟିଗଲା, ଇଲିମିନେଟ୍ ହେଇଗଲା, ଆଉ ହାଜ୍ ରହିଲା, ଇଜ୍ ରହିଲା। ଏଠି ତ କିଛି ପରଫେକ୍ଟ ସେନ୍ସ ନାହିଁ କି ପରଫେକ୍ଟ ଫର୍ମ ହିଁ ନାହିଁ, ତେଣୁ ହାଜ୍ ବି ହବନି, ତେଣୁ ଏଠି ହବ ଇଜ୍। 33 ନମ୍ବର ଦେଖ, My family dash divided on the property issue. My ଫ୍ୟାମିଲିଟା କ'ଣ ହବ ନା ଗୋଟେ ପ୍ଲୁରାଲ, ଯଦି ପ୍ଲୁରାଲ ହବ ପ୍ଲୁରାଲ ଭର୍ବ ୟୁଜ୍ ହବ। ମାଇ ଫ୍ୟାମିଲି ପାଖରେ ଇଜ୍ ଲାଗିବନି ପ୍ଲୁରାଲ ଯେହେତୁ, ହାଜ୍ ଲାଗିବନି ପ୍ଲୁରାଲ ଯେହେତୁ, ଆଇଦର have ଆର୍ ଲାଗିବ। My family dash divided on the property issue କ'ଣ ହବ? ହାଭ୍ ହବ ନା ଆର୍ ହବ? ଭଲ ଭାବେ ଭାବିଚିନ୍ତି କୁହ ନା ଏଠି ଆର୍ ହବ। ମୁଁ କହିଲି ସାର୍ ଡିଭାଇଡେଡ୍ ଅଛି ତ ଏଠି ହାଭ୍ ଲଗେଇଦିଅ, ହାଭ୍ ନାହିଁ। ଦେଖ ଏଟା ପ୍ୟାସିଭ୍ ୟୁଜ୍ ହେଉଛି ନା, ଯଦି ପ୍ୟାସିଭ୍ ୟୁଜ୍ ହେଲେ ଏଟା ଆର୍ ହେଇଯିବ। My family are divided on the property issue ମାନେ ଡିଭାଇଡେଡ୍ ହୋଇଛନ୍ତି ଅନ୍ the property issue ବା ବାଇ ଦି ପ୍ରପର୍ଟି ଇସ୍ୟୁ ଲେଖିପାରିବା, ବାଇ ଦି ନୁହଁ ଅନ୍ the ଲେଖିବା ହବ, ବୁଝିଲା? ନେକ୍ସଟ ଦେଖ, My grandmother is dash the doctor's clinic. କ'ଣ ହବ? My grandmother is dash the doctor's clinic. ଦେଖ, ଦି ଡକ୍ଟର୍ସ କ୍ଲିନିକ୍ ଏଠି ଦେଇଛି ଆମକୁ ପ୍ରିପୋଜିସନ୍ ୟୁଜ୍ କରିବା। ଡକ୍ଟର କ୍ଲିନିକ୍ ଭିତରେ ନା ଉପରେ ନା ତଳେ? ତଳେ ତ ହବନି କି ଉପରେ ହବନି, ଆଇଦର ଇନ୍ ହବ ଅର୍ ଆଟ୍ ହବ। କେବଳ ସେ ଡକ୍ଟରଙ୍କ କ୍ଲିନିକଟାକୁ ହିଁ ବୁଝେଇଛି। ଯଦି ଡକ୍ଟରଙ୍କ କ୍ଲିନିକଟାକୁ ବୁଝିଲା, ସେ ପର୍ଟିକୁଲାର ସେ ଜାଗାଟା ବୁଝିଲା ନା, ସେଠି ଆଟ୍ ୟୁଜ୍ ହବ, ବୁଝିଲା? ଧର ମାନେ ପର୍ଟିକୁଲାର ଜାଗାକୁ ଯଦି କହୁଥିବ, ପଏଣ୍ଟ ଜାଗାଟାକୁ ହିଁ କହୁଥିବ ଯଦି, ଆମେ ଆଟ୍ ୟୁଜ୍ କରିବା। କୌଣସି ଭିତରେ ଧର ମୁଁ ଦେଶ ଭିତରେ ଅଛି, ସେ କ୍ଷେତ୍ରରେ ଆମେ ଇନ୍ ବ୍ୟବହାର କରିବା, ବୁଝିଲା? ସେଥିପାଇଁ ଇନ୍ ହବନି, ଆଟ୍ ହବ। This answer was written dash. This answer was written କ'ଣ ହବ? ପେନସିଲରେ ଲେଖା ହେଇଛି, ଇନ୍ ଏ ପେନସିଲ୍ ନା ଇନ୍ ପେନସିଲ୍ ନା ୱିଥ୍ ପେନସିଲ୍ ନା ଅନ୍ ପେନସିଲ୍ ନା in pencil, in a pencil ନା the answer was written in pencil. ପେନସିଲରେ ଲେଖା ହେଇଛି, ପେନସିଲ ଉପରେ ଲେଖା ହେଇନି ନା ପେନସିଲ ସହିତ ଲେଖା ହେଇଛି ନା ଗୋଟିଏ ପେନସିଲ ଦ୍ୱାରା ଲେଖା ହେଇଛି, ଏ ଲାଗିବ ନା ପେନସିଲ ଏଠି ଆଉ ଆର୍ଟିକଲ ଲାଗିବନି, ତେଣୁ ଡାଇରେକ୍ଟ ଇନ୍ ପେନସିଲ ହେବ ଆନ୍ସର, ବୁଝିଲା? ଡାଇରେକ୍ଟ କ'ଣ ହେଇଯିବ ନା ଇନ୍ ପେନସିଲ ହେବ, ଏଠି ଆର୍ଟିକଲ ଆଉ ଏ ଲାଗିବନି, ମନେ ହେଲା? Next, my family visited me last week. ମୋ ଫ୍ୟାମିଲି ମୋତେ ଦେଖା କରିବାକୁ ଆସିଥିଲେ ଲାଷ୍ଟ ୱିକ୍ରେ। The underline word can be replace by କ'ଣ ହେବ? କ'ଣ ରିପ୍ଲେସ୍ ହେଇପାରିବ? କ'ଣ ଲାଗିବ? ଫ୍ରେଜାଲ ଭର୍ବ, ଫ୍ରେଜାଲ ଭର୍ବ କ'ଣ ଲାଗିବ ଦେଖ। My family visited me last week, ମୋତେ ଭିଜିଟେଡ୍ ମି, ଓକେ। ତାହେଲେ କଲ୍ଡ ଅଫ୍ ହେବନି ତ ଏଠି, ଅଫ୍ ହେବନି, ଆଉଟ୍ ମାନେ ବାହାର କରିଥିଲେ କି ନାହିଁ, ଅଫ୍ ନାହିଁ, ଅଫ୍ ନାହିଁ, ଏଇଟା ହେବ କଲ୍ ଅନ୍, ବୁଝିଲା? ଡାକିଥିଲେ ଯେଉଁ ଭିଜିଟ୍ କରିଥିଲେ। Suhani asked her mother dash. Suhani asked her mother why she was unhappy ହେବ। Why unhappy she was ତ ହବନି, why was she unhappy ହବନି କି why unhappy was she ହବନି, why she was unhappy, କାହିଁକି ସେ unhappy ଅଛି ବୋଲି, ବୁଝୁଛ ନି? ସେଣ୍ଟେନ୍ସ ତ ପଢିଛ, ଆସିବ ଏଇଟା ଇଜି ଥିଲା, ସେଥିପାଇଁ ବୁଝିବାକୁ ପଡ଼ିଲାନି ଡିଟେଲ। ନେକ୍ସଟ ଦେଖିଥିବା, My grandfather set dash a new school for poor children. ଦେଖ ପ୍ରିପୋଜିସନ ଲଗେଇବା, କୋଉ ପ୍ରିପୋଜିସନ ଲଗେଇବା ତୁମେ କହିବ, ତୁମେ କଣ କହିବ? ମୁଁ ତ ପଢଉଛି, ମୁଁ କହିବି ଆଉ ବହୁତ ଇଜି ରହିଛି, କିଛି କଥା ନାହିଁ। My grandfather set a dash dash a new school for children, ପିଲାମାନଙ୍କ ପାଇଁ ଗୋଟେ ନୂଆ ସ୍କୁଲଟେ ମୋ ଗ୍ରାଣ୍ଡଫାଦର ଖୋଲିଲେ ବା ସେଟ୍ କଲେ। ତାମାନେ ସେଟ୍ ପାଖରେ କ'ଣ ଲାଗିବ? ସେଟ୍ ଦେଖ, ଗୋଟେ ଜିନିଷ ଦେଖ, ମାନେ ଗୋଟେ କହ, ସେଟ୍ ପାଖରେ ଅଫ୍ ଲାଗିବ। ସେଟ୍, ଆରେ ଦେଖାଯାଉନି ଆଉ କ'ଣ ପ୍ରୋବ୍ଲେମ୍ ହେଲା କିଛି, ଛାଡ଼, ଛୋଟ ହେଇଗଲା ବୋଧେ ପେନ୍ଟା। ଦେଖ, my grandfather set a new କ'ଣ ହବ? ସେଟଅପ୍ ହେଇଯିବ ହେଲା, ଡାଇରେକ୍ଟ ସେଟଅପ୍ ହବ।
ସେଟଅପ୍ ହେଇଯିବ ଆମର ଏଠି ଆନ୍ସର। ଓକେ, ଆସିଲା ଦେଖ, ସେଟଅପ୍ ହେବ ଆମର ଆନ୍ସର। କାରଣ ସେଟଅପ୍ଟା ଗୋଟେ କ'ଣ ସାର୍? ସେଟଅପ୍ଟା ହେଉଛି ଗୋଟେ ଯେଉଁ ଆମର phrasal verb. Okay, direct setup ଲାଗିଲା। Tell me if Smruti would go there. ଦେଖ, if Smruti go there ଦେଇଛି। Tell me if Smruti go there, conditional, would go there. The underlined clause is an dash. କୋଉ clause? If Smruti would go there. Tell me, ମତେ କୁହ, if Smruti, if ଲାଗିଛି, ଯଦି if ଲାଗିଯିବ, Smruti would go there, ସ୍ମୃତି ସେଠିକି। ଦେଖ, ତମେ ଦେଖିଦେଇ କହିଦେଉଛ ନାଉନ୍ କ୍ଲଜ୍ ଗୋଟେ ବୋଲି। ସ୍ମୃତି ଅଛି ନା, ସ୍ମୃତି ଅଛି, ନାଉନ୍ କ୍ଲଜ୍ ହବ। ଏଠି ଆଡଭର୍ବ ନାହିଁ କି ଆଡଜେକ୍ଟିଭ ନାହିଁ କି କଣ୍ଡିସନାଲ ନାହିଁ, ବୁଝିଲା? ଏଟା ହବ କ'ଣ? ନାଉନ୍ କ୍ଲଜ୍ ହବ। I have already read the story book you gave me. ତୁମେ ଯୋଉ ବହିଟା ଦେଇଥିଲ ସେଇଟା ମୁଁ ପଢ଼ି ଦେଇଛି। ରିଡ୍ ହବ ନା? Read, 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 read ନା କ'ଣ ସେ ଯାଉଛୁ। I have already read the story book you have gave me. ଯୋଉଟା ତୁମେ ଦେଇଥିଲ ମୁଁ ସେଇଟା ପଢ଼ି ଦେଇଛି। ତାହେଲେ ସବଅର୍ଡିନେଟ୍ କ୍ଲଜ୍ଟା କ'ଣ ଏଠି? ଯୋଉ କ'ଣ ଅଣ୍ଡରଲାଇନ୍ ସବଅର୍ଡିନେଟ୍ କ୍ଲଜ୍, ଏଇଟା କୋଉ କ୍ଲଜ୍ ଗୋଟେ? You gave ମି, ତୁମେ ଯୋଉଟା ଦେଇଥିଲ। You gave ମାନେ କ'ଣ? ତୁମେ ଦେଇଥିଲ। ଯଦି ତୁମେ ଦେଇଥିଲ ତାହେଲେ ଏଇଟା କ'ଣ? I have already read the book, story book you gave me. ଦେଖ, you gave me ଦେଇଛି ମାନେ ଏଇଟା ଗୋଟେ ରିଲେଟିଭ୍ କ୍ଲଜ୍ ହେଇଯିବ, ନାଉନ୍ କ୍ଲଜ୍ ନୁହଁ, ଆଡଭର୍ବ କ୍ଲଜ୍ ନାହିଁ କି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ନାହିଁ, ରିଲେଟିଭ୍ କ୍ଲଜ୍ ଏଟା ହେଲା। 40 ନମ୍ବର, 41 ନମ୍ବର, କାରଣ ଏଇ ଯାଇ ଗୋଟେ ହେଉଛି ସେଣ୍ଟେନ୍ସ, ଏଇଠି ଗୋଟେ ସେଣ୍ଟେନ୍ସ ବାହାରିଲା, ତେଣୁ ଏଇଟା ହେଲା ରିଲେଟିଭ୍ କ୍ଲଜ୍। 41 ନମ୍ବର ଦେଖିବା। The boy danced dash he were a film hero. So that ତ ହବନି ଏଠି। ଆଜ୍ if he ହେଲା, ଆଜ୍ if ଲାଗିବ, as if he were a film hero. Were ଲାଗିଛି, were ଲାଗିଛି ମାନେ ଏଠି ଆଜ୍ if ନିଶ୍ଚିତ ଭାବରେ ଲାଗିବ, ବୁଝିହେଲା? ସିନ୍ସ ନାହିଁ କି because ନାହିଁ। ନର୍ମାଲ ଜିନିଷ ଗୁଡ଼ା ଯଦି ତୁମେ ପଢ଼ୁଥିବ ଗ୍ରାମାର ଡିଟେଲ ଭାବରେ ବୁଝୁନି ମୁଁ ଆଉ, ଯଦି ଗ୍ରାମାର ପଢ଼ୁଛ ତାହେଲେ ଆରାମସେ ଆସିବ, ହେଲା, କିଛି କଥା ନାହିଁ। ନେକ୍ସଟ ଦେଖ, How did you work out the sum? It can be changed into passive as how did you work out the sum? ଆଗକୁ ଯଦି ଆମେ ପାସିଭରେ ଚେଞ୍ଜ କରିବା କ'ଣ ହବ? ଦେଖ, ଆଗ ଆସିବ ହାଉ ଆସିବ, ହାଉ ତାହେଲେ ଆସିବ କ'ଣ? You work out the sum. ଦେଖ, did ଅଛି, did ଯଦି ଅଛି ପାଷ୍ଟ ସିମ୍ପଲ, ତେଣୁ ଏଠି ହେଲା ପାଷ୍ଟ ପର ଯୋଉ ସିମ୍ପଲଟା ଆମେ କେମିତି କରିବା? ୱାଜ୍ ହାଉ, ତାର ୱାଜ୍, ତାର କ'ଣ ଲାଗିବ ନା ସବଜେକ୍ଟ ଆସିବ, ଯୋଉ ଅବଜେକ୍ଟ ପୁରା ଦି ସମ୍ ଆସିବ, ତାପରେ ଭର୍ବର PP form worked out. ଗୋଟେ ଅଛି how was the sum worked out, ଫାଷ୍ଟରେ ହିଁ ଅଛି, ଫାଷ୍ଟଟା ହିଁ ଆନ୍ସର ହବ। The students laboured hard, ବହୁତ କଠିନ ପରିଶ୍ରମ କଲେ। Dash they were tired. Hard if they were tired ନା as they were tired. The students were labored hard, କଠିନ ପରିଶ୍ରମ କଲେ, ଅଲଦୋ ଯଦିଓ ସେମାନେ ଥକି ଯାଇଥିଲେ, ବୁଝିଲା? ଯଦିଓ ସେମାନେ ଥକି ଯାଇଥିଲେ, ତେଣୁ ଅଲଦୋ ହବ answer. He said good morning. He said good morning. It can be changed into indirect speech. He said good morning. ଦେଖ, ଏଠି କୌଣସି ପ୍ରକାର ଇଏ ନାହିଁ, କ'ଣ ଅବଜେକ୍ଟ ନାହିଁ। ଯଦି ଅବଜେକ୍ଟ ନାହିଁ ଏଠି କ'ଣ ହେଇଯିବ? ଆମେ ତାକୁ ଚେଞ୍ଜ କରିବା ଯେକୌଣସି ଇଏରେ। ତେଣୁ ସେ ମୋତେ ଗୁଡ୍ ମର୍ଣ୍ଣିଂ କହିଲେ, ତାହେଲେ ସେ ୱିଶ୍ କଲେ ମୋତେ ନା, ୱିଶ୍ ଇଏ ୟୁଜ୍ ହେଇଛି ଏଠି, ହେଲା। ହି ୱିଶ୍ଡ କାହାକୁ? ମୋତେ କଲେ। ହି ୱିଶ୍ଡ ମି କ'ଣ ନା ଏ ଗୁଡ୍ ମର୍ଣ୍ଣିଂ। ତେଣୁ ଅପସନ୍ ଡି ହେଇଯିବ correct answer. Pick out the correct grammatical error. There was no news, nevertheless she went out. There was no news, nevertheless she went out. There was no news, nevertheless she went out. ଦେଖ, ପୁରା ଠିକ କ'ଣ ଅଛି, କୋଉଟା ଏ ଭିତରୁ କରେକ୍ଟ ଅଛି? ଦେଖ, ଯଦି କରେକ୍ଟ ଆମେ ଦେଖିବା, There was no news, nevertheless she went out. Nevertheless ହବ ନାହିଁ। କମା ନାହିଁ, କମା ନୁହଁ ତ। There was no news, ଦେଖ, there was no news, nevertheless she went out, ଏଟା ବି ହବନି। କମା less she went out. Okay, there was no news, nevertheless she went out, ଏଟା ହବ ବୋଧେ, ହେଲା। There was no, ଏଟା ଦେଇଛି ତମ ବହିର ଆନ୍ସର, ହେଲା। Let's check, ତୁମେ ଦେଖିଦେବ, ଏଟା ଡିଟେଲ ବୁଝଉନି। 46 ଦେଖ। Character is a priceless possession. Keep it therefore untarnished. The underlined word can be substituted by untarnished. Tarnished ମାନେ କ'ଣ କିରେ?
ଅନଟାର୍ନିଶ୍ଡ ମାନେ କୌଣସି ପ୍ରକାର ଯେଉଁ ଆମେ କହୁଛେ ଇଏ ନଥିବ, ମାନେ ଦାଗ ନଥିବ ଯେଉଁ କହୁଛେ, ବୁଝିଲା? ଅନଟାର୍ନିଶ୍ଡ। ତେଣୁ ଏଠି ଆମର 46ଟା କ'ଣ ହେଇଯିବ ନା without any black spot. She said, "When I left home," ସେ କହିଲେ ଯେ ମୁଁ ଯେତେବେଳେ ଘରକୁ ଗଲି, "it began to rain," ବର୍ଷା ଆରମ୍ଭ ହେଲା। ତାହେଲେ କରେକ୍ଟ ରିପୋର୍ଟେଡ୍ ସ୍ପିଚଟା କ'ଣ ହେବ? She said that, she said that, she said that, when, when, when ସବୁଥିରେ ଅଛି। ଟୋଲ୍ଡ that ହବନି। Said that, said that, said that ହବ। I left home ହବନି, I left home ତ ହବନି। She left home, she had left home ହବନି। ଦେଖ, ଏଇଟା ହିଁ ହେଇଯିବ ଆନ୍ସର, ବୁଝିଲା? She left home, it began to rain. ଆଉ ଏଇଟା ଆଉ ଡିଟେଲ କଣ ବୁଝେଇବି କି? ଟାଇମ୍ ନାହିଁ ନା, ତଥାପି କହିଦେବି। ଦେଖ, ପିଲାମାନେ ବୁଝିପାରୁଛନ୍ତି। ଦେଖ, ସେ ଦେଇଛି "When I left home, it began to rain." ତାହେଲେ କ'ଣ ପାଷ୍ଟ ସିମ୍ପଲ ରହିଲା ନାହିଁ, ପାଷ୍ଟ ଇନଡେଫିନାଇଟ୍ ରହିଲା। ପାଷ୍ଟ ଇନଡେଫିନାଇଟ୍ ବା ସିମ୍ପଲ ଯୋଉ କହୁଛେ ଆମେ, ହେଲା? ତ ସିମ୍ପଲ ରହିଲା, ତାହେଲେ ସିମ୍ପଲଟା କୋଉଥିରେ ହେଇଯିବ? ପାଷ୍ଟ ସିମ୍ପଲଟା କୋଉଥିରେ ଚେଞ୍ଜ ହେଇଯିବ? ଚେଞ୍ଜ ହବ କି? ଚେଞ୍ଜ ହବନି, ସେମିତି ରହିବ ନା। She said that when she left home, it began to rain. ସେଥିପାଇଁ ହେଲା, ଏଇଟା ହାଡ୍ ଦେଇଦେଇଛି, ପାଷ୍ଟ ପରଫେକ୍ଟ ହେଇଗଲା ଏଇଟା, ତେଣୁ ଏଇଟା ହବନି, ବୁଝୁଛ ନାଇଁ? Option B. Next ଦେଖ, 48 number. The house dash two bedrooms, a kitchen and living room. ହାଉସ୍ର ଦୁଇଟା ବେଡରୁମ୍ ଅଛି, ତା ମାନେ କ'ଣ? ଦୁଇଟା ବେଡରୁମ୍ ଅଛି ମାନେ ଏଠି ଆମର କୋଉ ଟେନ୍ସ ହେଇଯିବ? ପ୍ରେଜେଣ୍ଟ ସିମ୍ପଲ ୟୁଜ୍ ହେବ। କମ୍ପ୍ରାଇଜ୍ର ଏସ୍ କିମ୍ବା ଏସ୍ ଲାଗିଲେ କମ୍ପ୍ରାଇଜେସ୍ ହେବ। କମ୍ପ୍ରାଇଜେସ୍ ରାଇଟ୍ ଆନ୍ସର। ବହୁତ ଇଜି ଥିଲା ଏଇଟା, ସମସ୍ତଙ୍କୁ ଆସିବ ଏଇଟା, ହେଲା? ବହୁତ ଇଜିଟା। A violent tropical storm with very strong winds is called. ଦେଖ, ଆକୁ ପଢ଼ିବ ତ ଲେଞ୍ଚୋରେ ଯେଉଁ ରହିଛି, ସେ ଲେଞ୍ଚୋ ଯେଉଁ ଗ୍ରାମାର ରହିଲା, ସେ ଭିତରେ କିଛି ଆମର ଗ୍ରାମାର ଦେଇଛି, ଆକୁ ଟିକେ ପଢ଼ି ଦେଇଥିବ। ଏଥିରୁ ଗୋଟେ କ୍ୱେଶ୍ଚିନ୍ ଆସୁଛି ଏକ୍ଜାମରେ, ହେଲା? ତାହେଲେ ଗୋଟେ ଭଲେଣ୍ଟ ଟ୍ରପିକାଲ ଷ୍ଟର୍ମ ଯେଉଁଥିରେ ମାନେ ଜୋରରେ ପବନ ବହେ, ତାକୁ କ'ଣ କହନ୍ତି? ଟାଇଫୁନ୍ କହନ୍ତି ତାକୁ। There is almost no sugar at home. The unload words can be replaced by almost no sugar. Almost no sugar ମାନେ କ'ଣ? ସୁଗାର ଟୋଟାଲି ନାହିଁ। ସୁଗାର ଟୋଟାଲ ନାହିଁ ମାନେ ଆମେ ଲଗେଇ ପାରିବା କ'ଣ? ଦେଖ, ହାର୍ଡଲି ଦେଇଛି, ବ୍ୟାରଲି, ବ୍ୟାରଲି ତ ହବନି, ନେଭର ତ ଜମା ନୁହେଁ, ହବନି। ହାର୍ଡଲି, ହାର୍ଡଲି ଏନି, ଏଠି ହାର୍ଡଲି ଏନି ଲାଗିବ। There is hardly any sugar at home ହବ, ବୁଝିଲା? ଓକେ, ଯଦି ଯେଉଁମାନେ ଗ୍ରାମାର ପଢୁଛ ବୁଝିପାରିଥିବ, ଯେଉଁମାନେ ପଢୁନ, ମୁଁ ଜାଣିଛି ଗ୍ରାମାର ପିଲା ପଢୁନଥିବ, ମୁଁ ଜାଣିଛି, ହେଲା? କାରଣ ଗ୍ରାମାର ଯେଉଁମାନେ ପଢିଥିବ ସେମାନେ ସ୍କୋର କରିବ। କ୍ଲିୟର? ଓକେ, ତାହେଲେ ଏ ଭିଡ଼ିଓକୁ ମୁଁ ଏଠାରେ ଏଣ୍ଡ କରିଦେଉଛି। ଆମେ ପୁଣି ଦେଖିବା ନେକ୍ସଟ ଭିଡ଼ିଓରେ। Thank you.